ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ତିନୋଟି ଖବର ଗୁଡ଼ିକ ଆସନ୍ତୁ ଜାଣିନେବା। ସୁଭଦ୍ରା ଯୋଜନା ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ଏହି ବ୍ୟାଙ୍କରେ ଖାତା ଥିଲେ ଯିବନି ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ଅକ୍ଟୋବର 9 ତାରିଖ ଆସିବ ପ୍ରଥମ କିସ୍ତି ଦ୍ୱିତୀୟ ଟଙ୍କା। ତେବେ ଏହାର ଭିତରେ ଆଉ ଏକ ଗୁଜବ ସୃଷ୍ଟି ହୋଇଛି। କିଛି ବ୍ୟାଙ୍କରେ ଖାତା ଥିଲେ ସୁଭଦ୍ରା ଟଙ୍କା ଯିବନି ବୋଲି କୁହାଯାଇଛି। ସେପ୍ଟେମ୍ବର 17 ତାରିଖରେ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ପ୍ରଥମେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରି ଯୋଗ୍ୟ ହିତାଧିକାରୀଙ୍କୁ ଦେଇଥିଲେ 5000 ଟଙ୍କା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣଙ୍କ ଆକାଉଣ୍ଟକୁ ଯାଇନାହିଁ ସୁଭଦ୍ରା ଟଙ୍କା। ଆବେଦନ କରିବାର ଏତିକି ଦିନ ବିତି ଯାଇଥିଲା ସୁଦ୍ଧା ଏଯାଏଁ କାହିଁକି ଟଙ୍କାଟି ଆସିନାହିଁ, ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ କହି ରଖୁଛି ଯେ ଡିବିଟି ଥିବା ଆକାଉଣ୍ଟକୁ ହିଁ ସୁଭଦ୍ରା ଟଙ୍କା ଯିବ। ଯଦି ଡିବିଟି ସୁବିଧା ନଥିବ, ତାହେଲେ ଆକାଉଣ୍ଟକୁ ଆସିବ ନାହିଁ ଟଙ୍କା। ଅନ୍ୟପଟେ ଯଦି ବ୍ୟାଙ୍କ ଆକାଉଣ୍ଟରେ ଆଧାର ସଂଯୋଗ କରିନାହାନ୍ତି, ତାହେଲେ ମଧ୍ୟ ସୁଭଦ୍ରା ଟଙ୍କା ଆସିବ ନାହିଁ। ଆସନ୍ତା ଅକ୍ଟୋବର ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି ଟଙ୍କା ଦେବେ ସରକାର। ତେବେ ଅକ୍ଟୋବର 7 ସୁଦ୍ଧା ଯେଉଁ ମହିଳାମାନଙ୍କୁ ହିତାଧିକାରୀମାନେ ଯୋଗ୍ୟ ଭାବରେ ବିବେଚିତ ହୋଇଥିବେ, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି 5000 ଟଙ୍କା ପଠାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାରିପଦାରେ ଏକ କାର୍ଯ୍ୟକ୍ରମ ଜରିଆରେ ଏହା ଟଙ୍କା ବଣ୍ଟନ କରାଯିବ। ତେବେ ଏହି ପର୍ଯ୍ୟାୟରେ ପ୍ରାୟ 40 ଲକ୍ଷରୁ ଅଧିକ ମହିଳାଙ୍କୁ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଯିବ ନେଇ ଆଶା କରାଯାଉଛି। ପିଏମ୍ କିଷାନର 18ତମ କିସ୍ତି ଟଙ୍କା ଯେଉଁମାନଙ୍କୁ ଆସିନାହିଁ, ସେମାନଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ପିଏମ୍ ଓ ସିଏମ୍ କିଷାନକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ବଡ଼ ବୟାନ ଦେଲେ କୃଷି ସଚିବ ଅରବିନ୍ଦ ପାଢ଼ୀ। ସଚିବ ପାଢ଼ୀ କହିଛନ୍ତି, ଯୋଜନାରୁ ବାଦ ପଡ଼ିଥିଲେ ପୁଣି ସାମିଲ ହୋଇପାରିବେ ଚାଷୀ। ଯୋଜନାରୁ ବାଦ ପଡ଼ିଥିବା ହିତାଧିକାରୀମାନଙ୍କୁ ପିଏମ୍ କିଷାନ ଯୋଜନାରେ ପୁଣି ସାମିଲ କରାଯିବ। ଜନସେବା କେନ୍ଦ୍ରରୁ ଯାଇ ପୁଣି ଥରେ ଆବେଦନ କରିପାରିବେ। ନଭେମ୍ବର 8 ଯାଏଁ ରହିଛି ଆବେଦନ ତାରିଖ। ଏନେଇ ସଚିବ ପାଢ଼ୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଆଜି ଚାଷୀମାନଙ୍କୁ ପିଏମ୍ କିଷାନ ଟଙ୍କା ଆସିଗଲା। ଆକାଉଣ୍ଟକୁ ଟଙ୍କା ପଠାଇଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାର 18ତମ କିସ୍ତି ଟଙ୍କା ପ୍ରଧାନମନ୍ତ୍ରୀ ଡିବିଟି ମାଧ୍ୟମରେ ଚାଷୀମାନଙ୍କୁ ଦେଇଛନ୍ତି। 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟିରୁ ଅଧିକ ଟଙ୍କା ପ୍ରତ୍ୟକ୍ଷ ଭାବେ ଡିବିଟି ମାଧ୍ୟମରେ ସେମାନଙ୍କ ଖାତାକୁ ଟ୍ରାନ୍ସଫର୍ କରାଯାଇଛି। ଆପଣମାନେ ଯଦି ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ପିଏମ୍ କିଷାନର ଟଙ୍କା ମିଳିନାହିଁ, ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସେମାନେ ନଭେମ୍ବର 8 ଯାଏଁ ଲାଷ୍ଟ ଡେଟ୍ ଅଛି। ଏହି ଭିତରେ ଆପଣ ଯାଇ ପୁଣି ଆବେଦନ କରିପାରିବେ। ପିଏମ୍ କିଷାନର 19ତମ କିସ୍ତି ଆସିବା ସମୟରେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା, ଆପଣ ଯେତେ କିସ୍ତି ମିଳିନାହିଁ, ସେ ସବୁ କିସ୍ତି ଟଙ୍କା ଗୋଟିଏ ଦିନରେ ମିଳିବ। ଏହି ନେଇ ଘୋଷଣା କରିଛନ୍ତି ମାନ୍ୟବର କୃଷି ସଚିବ ଅରବିନ୍ଦ ପାଢ଼ୀ। ଘୋଷଣା ହେଲା ଯୁକ୍ତ ଦୁଇ ପରୀକ୍ଷା ତାରିଖ। କେବେ ପରୀକ୍ଷା ହେବ, ସେ ନେଇ ଛାତ୍ରଛାତ୍ରୀଙ୍କ ମନରେ ପ୍ରଶ୍ନ ରହିଥିବା ବେଳେ ଆଜି ତାରିଖ ଘୋଷଣା କରିଛନ୍ତି ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା। ଦୁଇଟି ପର୍ଯ୍ୟାୟରେ ଯୁକ୍ତ ଦୁଇ ପରୀକ୍ଷା ପ୍ରାକ୍ଟିକାଲ ଏବଂ ଇଣ୍ଟରନାଲ ହେବା ନେଇ ଘୋଷଣା କରିଛନ୍ତି। ଆସନ୍ତା ଡିସେମ୍ବରରେ ପରୀକ୍ଷା ଅନୁଷ୍ଠିତ ହେବ। ଡିସେମ୍ବର 26 ତାରିଖରୁ 30 ତାରିଖ ଯାଏଁ ଇଣ୍ଟରନାଲ ପରୀକ୍ଷା ହେବ। ଏହା ସରିବା ପରେ ଜାନୁଆରୀ 2ରୁ 12 ଭିତରେ ପ୍ରାକ୍ଟିକାଲ ହେବ। ଅନ୍ୟପଟେ ଫେବୃଆରୀ 15ରୁ ମାର୍ଚ୍ଚ 20 ପର୍ଯ୍ୟନ୍ତ ମେନ୍ ପରୀକ୍ଷା ହେବ। ବାଣିଜ୍ୟ, କଳା, ବିଜ୍ଞାନ ପରୀକ୍ଷା ସୂଚୀ ଆଗାମୀ ଦିନରେ ପ୍ରକାଶିତ ହେବ। ପରୀକ୍ଷା ସରିବା 45 ଦିନ ମଧ୍ୟରେ ଫଳାଫଳ ବାହାରିବ। ଏନେଇ ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି। ବର୍ତ୍ତମାନ ଫର୍ମ ଫିଲ୍ଅପ୍ ଜାରି ରହିଛି। ଯେଉଁମାନେ କୌଣସି କାରଣବଶତଃ ଏଥିରୁ ବାଦ ପଡ଼ିଯାଇଛନ୍ତି, ସେମାନେ ଫାଇନ୍ ଦେଇପାରିବେ। ଘୋଷଣା ମୁତାବକ 75% ଉପସ୍ଥାନ ନଥିଲେ ଆଡ଼ମିଟ୍ କାର୍ଡ଼ ମିଳିବ ନାହିଁ ବୋଲି ସେ କହିଛନ୍ତି।